ସର୍ବପ୍ରଥମେ ମୁଁ ସମସ୍ତ ମୋର ମିଡ଼ିଆ ଭାଇଙ୍କୁ ନମସ୍କାର ଏବଂ ତା ସଙ୍ଗେ ସଙ୍ଗେ ଆଜିର ମୋର ଏଇ ଶୁଭ ଲଗ୍ନରେ, ଶୁଭ ଅବସରରେ ମୁଁ ଜଗନ୍ନାଥଙ୍କ ଧାମରେ ଥାଇ ମୁଁ ଓଡ଼ିଶାବାସୀକୁ ମୋର ନମସ୍କାର ଜଣାଉଛି ଯେ ଆଜି ଆମେ MBS group of company ତରଫରୁ MBS ବ୍ରାଣ୍ଡରେ ଏକ ନୂତନ ପ୍ରଡ଼କ୍ଟ ଆମେ ଲଞ୍ଚ କରାଉଛୁ। ସିଏ ହେଉଛି ମସଲା ଦ୍ରବ୍ୟର ପଦାର୍ଥ।
ଆଚ୍ଛା, ମସଲା।
ଦେଖନ୍ତୁ, ମସଲା ଭିତରେ ବହୁତ ବ୍ରାଣ୍ଡ ଅଛି, ତା ଭିତରେ MBS ପ୍ରବେଶ କରିବ। କୋଟି କୋଟି ଲୋକଙ୍କ ଭିତରେ ବହୁତ ମାନେ ମସଲା ଯାଉଛି, ତା ଭିତରେ ଗୋଟିଏ ମସଲା ଯିବ, ସେଇଟା କିଛି ବଡ଼ କଥା ନୁହଁ। କିନ୍ତୁ ଯେତେବେଳେ ମସଲାଟାକୁ ଆମେ ଲୋକଙ୍କ ପାଖରେ ପହଞ୍ଚି ତାକୁ ବ୍ୟବହାର କରାଇବୁ, ସେତେବେଳେ ଦେଖିବେ ୟାର ମାନ ଏତେ ଭଲ ରଖାଯାଇଛି, ଯାହାଫଳରେ ଲୋକ ଆକୁ ଗ୍ରହଣ କରିବେ। ଦେଖନ୍ତୁ, ଅନ୍ୟାନ୍ୟ ଯେଉଁ ମସଲା ଦ୍ରବ୍ୟ ଅନ୍ୟାନ୍ୟ କମ୍ପାନୀ ସବୁ ତାକୁ ବିକ୍ରି କରୁଛନ୍ତି, ତାଠାରୁ ବେହତର କ୍ୱାଲିଟି ଆଉ ଉଚିତ ମୂଲ୍ୟ, ସେମାନଙ୍କଠୁ ଭଲ ଦାମ ଆମେ ରଖିଛୁ, ଯେଉଁଟାକି ଲୋକଙ୍କୁ ଅତି ଗରିବରୁ ନେଇକି ଧନୀ ପର୍ଯ୍ୟନ୍ତ ଗୋଟେ ସୁଟେବଲ୍ ଟାଇପ୍ର ଆମେ ପ୍ରାଇସ୍ ରଖିଛୁ ଯେ କୌଣସି ଅସୁବିଧା ହେବ ନାହିଁ। ଯଦି ସେ ପ୍ରାଇସ୍ ଦେଖିବେ, ଆମେ ସମସ୍ତଙ୍କର ପ୍ରାଇସ୍କୁ ଦେଖି ଆମେ ଏକ ମିଡ଼ିଲ୍ ରହିଛୁ, ଯାହାକି କାହାକୁ ଅସୁବିଧା ହେବ ନାହିଁ।
ମସଲା କ'ଣ କ'ଣ ପ୍ରଡକ୍ଟ ଆଜି ଲଞ୍ଚ କରିବେ?
ଆଜିର ଏଇ ଉତ୍ସବରେ, ଆମେ ଯେଉଁ ଲଞ୍ଚିଂ ଉତ୍ସବରେ MBS ସ୍ପାଇସେସର, ସେଥିରେ ଆପଣଙ୍କର ହଳଦୀ ପାଉଡ଼ର ଅଛି, ଜିରା ପାଉଡ଼ର ଅଛି, ଧନିଆ ପାଉଡ଼ର ଅଛି, ଆପଣଙ୍କର ଗରମ ମସଲା ପାଉଡ଼ର ଅଛି, କିଚେନ୍ କିଙ୍ଗ ମସଲା ପାଉଡ଼ର ଅଛି, ଚିକେନ୍ ପାଉଡ଼ର ଅଛି, ମଟନ୍ ପାଉଡ଼ର ଅଛି, ଫିସ୍ କରି ପାଉଡ଼ର ଅଛି, ସାମ୍ବାରି ପାଉଡ଼ର ଅଛି, ଆପଣଙ୍କର ଏଗ୍ କରି ପାଉଡ଼ର ଅଛି। ନାନାଦି ପ୍ରକାର ଯାହା ଯାହା ଆବଶ୍ୟକ ଅଛି ଗୋଟେ ଘରକୁ, ସେଇ ସବୁ ପ୍ରକାର ଆମେ ରଖିଛୁ। ଏବଂ ତା ସହିତ ଛୋଟ ଛୁଆମାନଙ୍କ ପାଇଁ ଯେଉଁଟାକି ପାସ୍ତା, ମାକ୍ରୋନି, ଆପଣ ଫ୍ରାଏ, ଏସବୁ ଖାଦ୍ୟ ଜିନିଷ ରଖାଯାଇଛି। ତା ସହିତ ଯେଉଁଟା ଘରେ କ୍ଷୀରି କରନ୍ତି, ପାଇସ୍ କରନ୍ତି, ସେମିଆ, ତାକୁ ବି ମଧ୍ୟ ଆଜି ଆମେ ଲଞ୍ଚ କରାଉ। ମାର୍କେଟ ପ୍ରବେଶ ପାଇଁ ତ जो देखता है वही बिकता है। ଅଲରେଡ଼ି ଆମର କ୍ୟାମ୍ପେନିଂ ଷ୍ଟାର୍ଟ ହେଇଯାଇଛି, ଟିଭିଠୁ ନେଇକରି ଆପଣ ସବୁ ସୋସିଆଲ ମିଡ଼ିଆରୁ ଆମେ ଲଞ୍ଚିଂ ମାନେ ପାଇଁ ତାର ଆଡ଼ଭର୍ଟାଇଜ ଷ୍ଟାର୍ଟ କରିସାରିଛୁ, ଯେଉଁଟାକି ସମସ୍ତେ ଜାଣିବେ ଓଡ଼ିଶାବାସୀ ଯେ MBS beverage, ଯେଉଁ MBS Cola ଥିଲା, ତାର ଆଜି ଏକ ନୂତନ ପ୍ରଡ଼କ୍ଟ ମାର୍କେଟକୁ ଆସିଯାଉଛି।
MBS company ତାଙ୍କ ସ୍ପାଇସେସ୍ ଲଞ୍ଚ କରିଛନ୍ତି। ମୁଁ ପ୍ରଥମେ MD ଆମର ବସନ୍ତ ଭାଇକୁ ଧନ୍ୟବାଦ ଜଣାଉଛି। ଆମର ମୁଖ୍ୟ ଅତିଥି ଏହି ଶୁଭ ଉଦ୍ଘାଟନ ଉତ୍ସବର ଆମର ବରିଷ୍ଠ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ସତ୍ୟବାଦୀର ବିଧାୟକ ଓମ୍ ଭାଇ, ଆମର ସରଳାର ବିଧାୟକ ନୀଳ ଭାଇ, ଆଉ ଆମର ପ୍ରବାସୀ ଓଡ଼ିଆ ହିସାବରେ ଗୁଜୁରାଟରୁ ଆସିଥିବା ମହେନ୍ଦ୍ର ଭାଇ, ମହେଶ ମହାନ୍ତି ଭାଇ, ଆମର ବିଜେପିର ବରିଷ୍ଠ ନେତା ତଥା ଅନ୍ୟାନ୍ୟ ଅତିଥିବୃନ୍ଦ, ମୋ ସମ୍ମୁଖରେ ଥିବା ସମସ୍ତ ଉପସ୍ଥିତ ଭଦ୍ର ବ୍ୟକ୍ତି, ଭଦ୍ର ମହିଳା ତଥା ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କୁ ଏହି ଶୁଭ ସନ୍ଧ୍ୟାରେ କୃତଜ୍ଞତା ଜଣାଉଛି। ଆଜି ଗୋଟେ ଆମ ପାଇଁ ଖୁସିର ଦିନ ଯେ ଗୋଟେ ଉପାନ୍ତ ଅଞ୍ଚଳରୁ, ସୋରଡ଼ା ଗୋଟେ ଆକ୍ଚୁଆଲି ଉପାନ୍ତ ଅଞ୍ଚଳ, ଅନୁନ୍ନତ ଅଞ୍ଚଳ, ଯଦି ବି ପୁରୁଣା ଐତିହ୍ୟ ତାର ଅଛି, କିନ୍ତୁ ସେଠୁ ଗୋଟେ ଆସିକି ଯୁବକ ଏଭଳି ଭାବରେ ଗୋଟେ କମ୍ପାନୀ ପ୍ରତିଷ୍ଠିତ କରୁଛନ୍ତି, ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି। କମ୍ପାନୀର ଆପଣଙ୍କର ଟ୍ରାନ୍ସପୋର୍ଟଠୁ ଆରମ୍ଭ କରିକି ଅନେକ ବିଜନେସ୍ ଅଛି। ତ ମୁଁ ଶୁଣିଥିଲି, କିନ୍ତୁ ମୁଁ ବିଧାୟକ ହେଲା ପରେ ଯେତେବେଳେ ନୀଳ ଭାଇ ତ ମୋର ବଡ ଭାଇ, ମୋର ବଡ ଭାଇଙ୍କ ସାଙ୍ଗରେ ସାଙ୍ଗ ସେ, ତ ବହୁତ ଦିନ ହେଲା ଯେତେବେଳେ କମ୍ପାନୀ ଭାବରେ ଜଡ଼ିତ ହେଲି, ଅନେକ କାର୍ଯ୍ୟକ୍ରମରେ ବି ତାଙ୍କ ସାଙ୍ଗେ ସାମିଲ ହେଇଛି। ନିଶ୍ଚିତ ଭାବରେ ଆମର ଓଡ଼ିଆ ମାନଙ୍କର ପାଇଁ ଏଇଟା ଗୋଟେ ଗର୍ବ ଗୌରବ।